ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆପଣମାନେ କୁନ୍ଦୁରି ଆଳୁ ଭଜା ଖାଇଥିବେ, ଗୋଟା କୁନ୍ଦୁରି ଭଜା ଖାଇଥିବେ।
ଆଜି କୁନ୍ଦୁରିକୁ ମୁଁ ପୁରା ନୂଆ ଷ୍ଟାଇଲରେ ବନେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କୁନ୍ଦୁରି ଆଳୁ ତରକାରୀ ବନେଇବା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ପତଳା ପତଳା କରିକି କାଟି ନେଇଛି। କୁନ୍ଦୁରିକୁ ବି ମୁଁ ସେମିତି ପତଳା ପତଳା କରିକି କାଟି ନେବି। ଆପଣ ଚାହିଁଲେ କୁନ୍ଦୁରିକୁ ପୁରା ଗୋଟା ବି କରିପାରିବେ, କିନ୍ତୁ ଟାଇମ୍ ଲାଗିବ। ଏମିତି କଲେ ବହୁତ କମ୍ ସମୟ ଭିତରେ ତରକାରୀଟି ପ୍ରସ୍ତୁତ ହେଇଯାଇଥାଏ। ଏମିତି କଲେ ଏହାର ଟେଷ୍ଟ ବି ବହୁତ ଭଲ ଥାଏ। କୁନ୍ଦୁରି କାଟିଲା ବେଳେ କିଛି ପାଚିଲା କୁନ୍ଦୁରି ବାହାରିଲା, ଆକୁ ମୁଁ ତରକାରୀରେ ପକେଇଲିନି। ତରକାରୀରେ ପକେଇଲେ ତରକାରୀ ଆମ୍ବିଳିଆ ହେବ ଆଉ କୁନ୍ଦୁରି ତରକାରୀର ଟେଷ୍ଟ ପୁରା ବେକାର କରିଦେବ। ସେଥିପାଇଁ ମୁଁ ଆକୁ ଏମିତି ରଖିନେଇଛି, ଗୋଟା ଭାଜି ନେବି। ଏବେ ଚାଲନ୍ତୁ କୁନ୍ଦୁରି ଆଳୁକୁ ଭାଜି ନେବା। କୁନ୍ଦୁରି ଆଳୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲକୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ଆଳୁ କୁନ୍ଦୁରିକୁ ସେଥିରେ ପକାଇ ନେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିକି ଆକୁ 3-4 ମିନିଟ୍ ପାଇଁ ଭାଜି ନେବି। ଯଦି 2-3 ମିନିଟ୍ ଭିତରେ ହାଲକା ବ୍ରାଉନ୍ କଲର୍ ଆସୁନି, ତାହେଲେ ଆଉ କିଛି ସମୟ ଆକୁ ଭାଜି ନେବେ। ଆକୁ ଭାଜିଲା ବେଳେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ ରଖିକି ଭାଜିଲେ ଆମର ଉପରୁ ପୁରା ହାଲକା ବ୍ରାଉନ୍ କଲର୍ ଆସିଥାଏ, ଭିତରୁ ଟିକେ ଟାଣ ଥାଏ। ପରିବା କଷିଲା ବେଳେ ଭଲ ଭାବରେ ସିଝି ଯାଇଥାଏ। ଲୋ ଫ୍ଲେମ୍ରେ ରଖିକି ଭାଜିଲେ ବ୍ରାଉନ୍ କଲର୍ ଆସିବା ଭିତରେ ଆଳୁ ପୁରା ସିଝିଯିବ, ତରକାରୀ ବିଲକୁଲ ଟେଷ୍ଟ ଲାଗିବନି। ଆକୁ ହାଇ ଫ୍ଲେମ୍ରେ ରଖିକି 1-2 ମିନିଟ୍ ପାଇଁ ଫ୍ରାଏ କରି ନିଅନ୍ତୁ, ଯେମିତି ଆମର ଉପରୁ ହାଲକା ବ୍ରାଉନ୍ କଲର୍ ଆସିଯିବ ଆଉ ଭିତରୁ ଟିକେ କଞ୍ଚା ଥିବ। 3 ମିନିଟ୍ ଭିତରେ ପରିବାଟି ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେଉଛି। ଆପଣମାନଙ୍କୁ ମୁଁ ଆଉ ଥରେ ପରିବା ଦେଖାଇ ନେଉଛି, ଆକୁ କେଉଁ ଟାଇପ୍ରେ ଭାଜିବେ। ଆପଣମାନେ ଦେଖିପାରୁଥିବେ, ମୋର ଏଠି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ସେଇ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେବା ଭିତରେ ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଥିଲି, ତାକୁ ଦେଇଦେଉଛି। ତାକୁ ଦେଲା ପରେ ଏବେ ମୁଁ ଆକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ଆପଣଙ୍କ ମନପସନ୍ଦରେ ଆପଣ ପିଆଜ ଯେମିତି ବି କାଟିପାରନ୍ତି, ଲମ୍ବା ବି କାଟିପାରନ୍ତି, ଛୋଟ ବି କାଟିପାରନ୍ତି, ସେମିତି କିଛି ନାହିଁ। ମୋତେ ଛୋଟ ସାଇଜ୍ ଭଲ ଲାଗିଲା, ମୁଁ ସେଥିପାଇଁ କାଟି ନେଇଛି। ମୋର ଏଠି ପିଆଜଟି ଭାଜି ହେଇଯାଇଛି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଚିଲି ପାଉଡ଼ର, ଶୁଖିଲା ମସଲା ପକାଇଲା ପରେ 1-2 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେଲେ ମସଲା ବି ଫ୍ରାଏ ହେଇଯିବ। ତା ଭିତରେ ଆମର ଲଙ୍କାଗୁଣ୍ଡର ଯେଉଁ କଲର୍ ଥାଏ, ସେ କଲର୍ ବି ତେଲରେ ଛାଡ଼ିବ ଆଉ ତରକାରୀର ଗୋଟେ ବଢ଼ିଆ କଲର୍ ଆସିବ। ଏବେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୋର ମସଲାରୁ ଏଠି ପାଣି କମିଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ତାମାନେ ଆମର ମସଲାଟି ହେଇ ଆସିଲାଣି। ଆଉ 1 ମିନିଟ୍ ପାଇଁ ଆକୁ ମୁଁ ଏମିତି ଚଲେଇ ନେଉଛି। ତାପରେ ଯେଉଁ ଭାଜିକି ରଖିଥିବା କୁନ୍ଦୁରି ଆଳୁକୁ ଦେଇଦେଉଛି। କୁନ୍ଦୁରି ଆଳୁ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ କଷି ନେବି। ଆଳୁ କୁନ୍ଦୁରି ଆମେ ଭାଜିଲା ଟାଇମ୍ରେ ଅଧା ସିଝି ଯାଇଛି। ଏବେ ଆମେ ଆକୁ ଯେଉଁ 1-2 ମିନିଟ୍ ପାଇଁ କଷି ନେବା, ତା ଭିତରେ ଆଳୁ କୁନ୍ଦୁରି ଆମର ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲା ଆମର ଯେଉଁ ଟିକେ ଟିକେ ପାଣି ଥିଲା, ସିଏ ବି କମିଯାଇଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ପକାଇ ନେବା। କସ୍ତୁରୀ ମେଥି ପକାଇଲା ପରେ ଆକୁ ପୁଣି ଆମେ 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 1 ମିନିଟ୍ ପରେ ଆମେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଲା ପରେ ଏବେ ଆମକୁ ସବୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ପାଣି ଟିକେ କମ୍ ଜଣାପଡ଼ୁଛି, ସେଥିପାଇଁ ଏଥିରେ ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଉଛି। ବେଶୀ ପାଣି ଦେଲେ କୁନ୍ଦୁରି ଆଳୁ ତରକାରୀ ଆମର ଭଲ ଲାଗିବନି, ସେଥିପାଇଁ ଆମେ ଆକୁ ଟିକେ କଷିଲା ଟାଇପ୍ର ରଖିବା, ତାହେଲେ ଟେଷ୍ଟ ପୁରା ବଢ଼ିଆ ଆସିବ। ପାଣି ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଅଧା ପରିବା ଆମର ଭାଜିଲା ବେଳେ ସିଝି ଯାଇଥିଲା ଆଉ କଷିଲା ବେଳେ ତ ପୁରା ସିଝିଗଲା। ସେଥିପାଇଁ ତରକାରୀକୁ ଆମେ ବେଶୀ ଟାଇମ୍ ଫୁଟେଇବାନି, ଖାଲି 1-2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ପରେ ଆପଣ ତରକାରୀ ଦେଖିକି ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଛି। ଆଉ ଆକୁ ଆପଣ ଏଇ ମାପରେ ରଖିବେ, ଏଇ ମାପରେ ରଖିଲେ ବହୁତ ଟେଷ୍ଟି ଲାଗିବ। ଅଧିକ ପାଣି ଦେଲେ ବିଲକୁଲ ଭଲ ଲାଗିବନି। ଆକୁ ଯେମିତି କଷିଲା ଟାଇପ୍ରେ ରଖିବା, ତାହେଲେ ଇଏ ତରକାରୀ ବହୁତ ଭଲ ଲାଗିବ। ଆମର କୁନ୍ଦୁରି ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ କୁନ୍ଦୁରି ଆଳୁ ଭଜା କିମ୍ବା ଗୋଟା କୁନ୍ଦୁରି ଭଜା ଖାଇକି ବୋର୍ ହେଇଯାଉଛନ୍ତି, ତାହେଲେ ମୋ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ। ମୁଁ ଏ କଥା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଇଏ ଗୋଟେ ଏମିତି ରେସିପି, ଆପଣମାନେ ଆକୁ ଭାତରେ ଖାଇଲେ ଭଲ ଲାଗିବ, ରୁଟିରେ ଖାଇଲେ ଭଲ ଲାଗିବ, ଆକୁ ଯେମିତି ଆପଣ ଯାହା ସହିତ ଖାଇବେ ଇଏ ଭଲ ଲାଗିବ।
ଆପଣମାନେ ଘରେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.